ସନାତନ ଧର୍ମରେ ଲଣ୍ଡା ହେବା ଏକ ପ୍ରଥା। ବିଶେଷ ଭାବରେ ଆମେ ଦେଖୁଛେ, କୌଣସି ପରିବାରରେ ଯଦି କାହାର ମୃତ୍ୟୁ ହୋଇଯାଉଛି, ସେହି ପରିବାରର ଅନ୍ୟ ପୁରୁଷମାନେ ଲଣ୍ଡା ହୁଅନ୍ତି। ଏହା ଏକ ପରମ୍ପରା ଅଟେ। ତେବେ ଯେଉଁ ସମାଜରେ ଆମେ ବଞ୍ଚୁଛେ, ସେଠି ପାଳନ କରାଯାଉଥିବା ଏହି ସବୁ ପରମ୍ପରା ବିଷୟରେ ଆପଣ କେତେ ଅବଗତ? କ'ଣ ଆପଣଙ୍କ ମନକୁ ଆସିଛି ଏହି ପ୍ରଶ୍ନ, କାହିଁକି ବିଶେଷ ଦିନ ଗୁଡ଼ିକରେ ଲୋକଙ୍କୁ ଲଣ୍ଡା ହେବାକୁ ପଡ଼ୁଛି? ଏହା ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା। ଲଣ୍ଡା ବା ମୁଣ୍ଡର ସମସ୍ତ କେଶ ବାହାର କରିଦେବା। ଏହି କାର୍ଯ୍ୟକ୍ରମ ବିଶେଷତଃ ସେତେବେଳେ ପାଳନ କରାଯାଏ, ଯେବେ ପରିବାରର କେହି ସଦସ୍ୟଙ୍କର ନିଧନ ହୁଏ, ଅଥବା କିଛି ଲୋକ ଅଛନ୍ତି ତୀର୍ଥସ୍ଥାନକୁ ଗଲେ ନିଜର ମାନସିକ ଅନୁଯାୟୀ ମୁଣ୍ଡନ କରିଥାନ୍ତି। ଲଣ୍ଡା କେବଳ ପୁରୁଷମାନଙ୍କୁ ହିଁ କରାଯାଇଥାଏ ଯେତେବେଳେ ପରିବାରରେ କାହାର ମୃତ୍ୟୁ ହୁଏ। ଏହା ଏକ ଅସ୍ଥାୟୀ କାର୍ଯ୍ୟ। ଏଥିରେ ବାରମ୍ବାର ଲଣ୍ଡା ହେବାକୁ ପଡ଼େ ନାହିଁ। ଏହା ଶୋକ ସମୟରେ କିଛି ଦିନର ଅବଧି ପର୍ଯ୍ୟନ୍ତ ହିଁ ରୁହେ। ମୁଣ୍ଡରୁ ସବୁ ଚୁଟି କାଢ଼ିଦେବା ଶୁଦ୍ଧତାର ପରିଚୟ, ବିଶେଷ କରି ସେଇମାନଙ୍କ ପାଇଁ ଯେଉଁମାନେ ଏହି ଅଶୁଭ କାର୍ଯ୍ୟରେ ଆରମ୍ଭରୁ ଯୋଡ଼ି ହୋଇ ରହିଥାନ୍ତି। ଯେଉଁମାନେ ଅନ୍ତିମ ସଂସ୍କାର ବିଧି ଅବା ଅନ୍ତ୍ୟେଷ୍ଟି କ୍ରିୟା କରିଥାନ୍ତି, ସେମାନଙ୍କୁ ବିଶେଷତଃ ଲଣ୍ଡା ହେବାକୁ ପଡ଼ିଥାଏ। ଏହା ଅନ୍ୟ ସମ୍ପର୍କୀୟଙ୍କୁ ଦୁଃଖର ଖବର ବିନା କହି ଜଣାଇବାର ଏକ ଉପାୟ ମଧ୍ୟ ହୋଇଥାଏ। ନିଜେ ଲଣ୍ଡା ହୋଇ ଜଣେ ବ୍ୟକ୍ତି ଏହା ଘୋଷଣା କରନ୍ତି, ଯିଏ ଚାଲିଗଲେ ତାଙ୍କର ସମସ୍ତ କର୍ତ୍ତବ୍ୟ ନିଜେ ପୁରା ହୃଦୟରୁ ଆଗକୁ ପାଳନ କରିବା ପାଇଁ ସେ ପ୍ରସ୍ତୁତ। ମନୋବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଏକ ପ୍ରକାରର ରାସ୍ତା ବା ବାଟ ଦେଖାଏ। ଏହା କରିବା ଦ୍ୱାରା ବ୍ୟକ୍ତି ନିଜକୁ ପ୍ରସ୍ତୁତ କରିଦିଏ ଯେ ତାକୁ ଆଗକୁ ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହ ଏହି କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ହେବ। କିଛି ବିଦ୍ୱାନ କହିଛନ୍ତି, ଏଭଳି କରିବା ଦ୍ୱାରା ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ପୂର୍ବ କାମକୁ ସମସ୍ତେ ମନେ ପକାଇ ଦିଅନ୍ତି, କେବଳ ତାଙ୍କ ବିଷୟରେ ସମସ୍ତେ ଚର୍ଚ୍ଚା କରନ୍ତି, ତାଙ୍କ କଥା କୁହନ୍ତି। ଲଣ୍ଡା ହେବାର ଆଉ ଏକ ଅର୍ଥ ରହିଛି। ଦିବଙ୍ଗତ ବ୍ୟକ୍ତିଙ୍କ ପ୍ରତି ପୁରା ସମ୍ମାନ ରହିଛି ଓ ସମସ୍ତ କାର୍ଯ୍ୟ ଏଭଳି ସମ୍ପନ୍ନ କରାଯାଉଛି କି ତାଙ୍କ ଆତ୍ମାକୁ ଯେମିତି ଟିକେ ବି କଷ୍ଟ ନ ହେବ ଓ ତାଙ୍କ ଆତ୍ମା ପୁରୁଣା ଶରୀରକୁ ଭୁଲି ନୂଆ ଶରୀରରେ ପ୍ରବେଶ କରିପାରିବ ବା ମୋକ୍ଷ ପ୍ରାପ୍ତ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ତୁରନ୍ତ ଆମ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।